ଭାଇ, ଘୋଷ୍ଟ ବ୍ଲକକୁ ବାହାରୁଥିଲୁ, ପ୍ରୋବ୍ଲେମ୍ ହେଇଗଲା। ଗାଡ଼ି ଟାୟାର ଫାଟି ଯାଇଛି, ତାକୁ ଷ୍ଟେପିନ୍କୁ ଏଇନା ଚେଞ୍ଜ କରିବାର ଅଛି। ତାର ଲକ୍ ମିଳୁନି, କେମିତି କ'ଣ ଖୋଲିବୁ ଜାଣିପାରୁନି। ତପନ କ'ଣ ଖୋଲୁଥିଲା, ତାକୁ ଲାଗିଲା, ସେ ପଳେଇଛି। ଦେଖାଯାଉ ଆଜି କ'ଣ ହେଉଛି, ଆମେ ଯାଉଛୁ ନା ନାହିଁ। ହଁ ବୁଲା, ହଁ ବୁଲା, ହଁ ବୁଲା ବୁଲା, ଏଇ ହେଇ ହେଇ ବୁଲା ବୁଲା, ଭଲସେ ବୁଲା, ଭଲସେ ବୁଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 9:30ରୁ 10ଟା ପାଖାପାଖି। ଆଉ ମୁଁ ସକାଳୁ ସକାଳୁ ଆଜି ପଳାଇଥିଲି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ ଆଜି ସେ ଆର ଚ୍ୟାନେଲ୍ ପାଇଁ ବ୍ଲଗ୍ ବନେଇବାର ଥିଲା, କାହିଁକିନା ଆଜି ଛୁଟି ଅଛି। ଆଉ ସବୁଦିନ ସକାଳୁ ଏଥର ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଟେବୁଲରୁ ହିଁ ମୋର ବ୍ଲଗ୍ ଷ୍ଟାର୍ଟ ହେବ। ତ ଆଜି ଆକ୍ଚୁଆଲି କାଲି ଆମେ ଯାଇପାରିଲୁନି ଘୋଷ୍ଟ ବ୍ଲଗ୍ କରିବା ପାଇଁ, କାହିଁକିନା ଏମିତିରେ ମୋର ଟିକେ ଗୋଡ଼ ଖରାପ ଥିଲା ଆଉ ବାକି ତପନର ଦେହ ଖରାପ ହେଇଯାଇଥିଲା। ତ ସେଥିପାଇଁ ଆମେ ଆକ୍ଚୁଆଲି ପ୍ଲାନ୍ କରୁଛୁ ଆଜି ଯିବା ପାଇଁ ଗୋଟେ ଜାଗାକୁ, ଟିକେ ଦୂର ହେବ ଅବଶ୍ୟ, 100 କିଲୋମିଟର ପାଖାପାଖି ଦୂର ହେବ। ତ ତା ପୂର୍ବରୁ ମୁଁ ମୋ ଘର କାମ କିଛିଟା କରିଦେବି ବୋଲି ଭାବିଥିଲି, କାରଣ ମୋ ଡ୍ରେସ୍ ପତ୍ର ଗୁଡ଼ା ସଫାସଫି ହେଇନାହିଁ। ଅଫିସ୍ କାମ ରହୁଛି, ତାପରେ ବ୍ଲଗ୍ସ ଭିଡ଼ିଓ ବନେଇଲା ବେଳେ ଡ୍ରେସ୍ ସଫା କରିବାକୁ ଟାଇମ୍ ମିଳୁନି। ତ ଚାଲ, ମୋ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆଜିର ସକାଳର ୱେଦର। ସକାଳୁ ସକାଳୁ ସୂର୍ଯ୍ୟ ମହାପ୍ରଭୁ ଆସିବେ ଆସିବେ ହେଉଥିଲେ, ବଟ୍ ଆସିପାରିଲେ ନାହିଁ। ଆଉ ଗୁଡ୍ ମର୍ଣ୍ଣିଂ। ଆମ ଜଟାୟୁ ସେଠି ଥୁଆ ହେଇଛି, ତାପରେ ଗାମୁଛା ଫାମୁଛା ଘୋଡ଼ା ହେଇଛି। ଆମର ବୁଲେଟ୍ ବାହାରେ ଗରୁଡ଼ା ଅଛି, କାହିଁକିନା ମୁଁ ଯାଇଥିଲି ସକାଳୁ ସକାଳୁ। ତ ଦେଖିପାରୁଥିବେ ଆଜିର ପାଗ କିଛି ଏମିତି ଅଛି। ତ ସକାଳୁ ଜଷ୍ଟ ତପନ ସାଙ୍ଗରେ ଯାଇକି ମିଲୁଆ ଦୋକାନ ଆସିଲୁ। ମିଲୁଆ ଦୋକାନ ଆସିଲା ପରେ ମୁଁ ଏବେ ଅଛି ଘରେ। ଘରେ ମୋର ଡ୍ରେସ୍ ପତ୍ର ଗୁଡ଼ା ଅଛି, ସେଗୁଡ଼ା ସଫାସଫି କରିବାର ଅଛି। ଏଇଠି ପଡ଼ିଛି ମୋର ଡ୍ରେସ୍ ଗୁଡ଼ା, ୱାସିଂ ମେସିନ୍ରେ ସଫାସଫି କରିବାର ଅଛି। ୱାସିଂ ମେସିନ୍ରେ ମୂଷା କାଟି ଦେଇଛି ତାକୁ। ଆଉ ବାକି ମୁଁ ସେଗୁଡ଼ା ଟିକେ ଭେଜା ଭେଜି କରିଦେଇକି ବାହାରିକି ଯାଇକି ତପନ ପାଖରେ ପହଞ୍ଚିବା। ତପନ ପାଖରେ ପହଞ୍ଚି ସାରିଲା ପରେ ଡାଇରେକ୍ଟ ସେଠି ଦେଖାହେବ। ଆମର କିଛିଟା ରିଲ୍ସ ଆଉ କଣ୍ଟେଣ୍ଟ ବନେଇବାର ଅଛି। ତ ଇଏ ମୋର ଟେବୁଲଟାକୁ ଏଇଠି ଟୋଟାଲ୍ ମୋତେ ସଜେଇବାର ଅଛି, କାହିଁକିନା ଏଇଠି ବସିକି ଏଇନା ଭିଡ଼ିଓସ୍ ବନେଇବାର ଅଛି। ଏଡ଼ିଟିଂ ବି ମୋତେ କରିବାକୁ ଏଇଠି ଟାଇମ୍ ସକାଳୁ ମିଳୁନି, ରାତିରେ କରିବି। ବାକି ଦେଖାଯାଉ। ଏଇ ଜାଗାଟା ଟୋଟାଲ୍ ସଜେଇବାର ଅଛି। ଏଇ ଜାଗାରେ ସବୁ ଲାଗିବ। ଏଇ ମଝି ଜାଗାଟା ଫାଙ୍କା ରଖିବୁ। ମଝି ଜାଗାଟାରେ ଆସିବ ସିଲଭର ବଟନଟା ଲାଗିବ ମଝିରେ। ତାକୁ ଜଲ୍ଦି ଆଜି ପୁରା ସଫାସଫି କରିଦେବାର ଅଛି, ହେଲା ରେଡ଼ି ତ? ବାକି ମୁଁ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଗଲା ପରେ ଯାଇକି ଦେଖାହେବ ତପନ ପାଖରେ ଡାଇରେକ୍ଟ। ଟୋଟାଲ ମୋର ପୁରୁଣା ଆଟାଚ୍ ଖୋଲିକି ମୁଁ କାଢ଼ୁଥିଲି ସବୁ ଜିନିଷ, କିନ୍ତୁ କିଛି ମିଳିଲାନି ମୋତେ। ଦେଖୁନ, ଏଇ ଖାଲି କଭର ଗୁଡ଼ା ଅଳିଆ ସବୁ। ଯାହା ବି କିଣାକିଣି କରେ ମୁଁ ସବୁ କଭର ରଖେ। ତାକୁ ରଖିଥିଲି, ମୁଁ କହିଲି ଆଜି ଫୋପାଡ଼ି ଦେବାକୁ ସବୁ, ଆଉ କେତେ ଦିନ ରଖିବି? କିନ୍ତୁ ଯେଉଁଟା ମୁଁ ଖୋଜୁଥିଲି ଆକ୍ଚୁଆଲି ସେଇଟା ମିଳିଲାନି। ଯେଉଁଟା ମୁଁ ଖୋଜୁଥିଲି ସେଇଟା ମିଳିଲାନି ମୋତେ। ଦୁଇଟା ଷ୍ଟିକ୍ ମାନେ ତାର ଦାମ ହେବ 3000 ଗୋଟେ, ଆଉ ଗୋଟେ 2500 ପାଖାପାଖି। ସେଇଟା ମୁଁ ପାଇଲିନି। ଯାଉଛି, ଡ୍ରେସଟା ଏବେ ଭେଦେଇ ଦେବି। ଏବେ ଭେଦେଇ ଦେଇକି ବାହାରିବି ତପନ ରୁମ୍ ପାଖକୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ପାଖାପାଖି। ମୁଁ ଆସିକି ପହଞ୍ଚି ଯାଇଛି ତପନ ରୁମ୍ ପାଖରେ। ଘରେ ଯେତିକି ସବୁ ଅଳିଆ ଆବର୍ଜନା ଖୋଳ ଫୋଳ ଥିଲା, ଯେତିକି ପୁରୁଣା ଜିନିଷ ଥିଲା, ସବୁ ତାକୁ ଫୋପାଡ଼ି ଦେଲି। ଆଉ ବାକି ଡ୍ରେସ୍ ପତ୍ର ଯାହା ବି ଅଳିଆ ହେଇକି ପଡ଼ିଥିଲା, ତାକୁ ସବୁ ସଫାସଫି କରିଦେଲି। ଏବେ ଆକ୍ଚୁଆଲି ପ୍ଲାନ୍ କ'ଣ, ସନ୍ଧ୍ୟାବେଳେ ଆଜି ଟିକେ ସନ୍ଧ୍ୟା ଖଟିରେ ଦେଖାହେବା। ବହୁତ ଦିନ ହେଲାଣି ଆପଣମାନେ ସନ୍ଧ୍ୟା ଖଟି ବି ଆମର ଦେଖିନଥିବେ। ତାପରେ ସେଇଠି ପ୍ଲାନ୍ ହେବ ଆଜି ଆମେ ଯାଉଛୁ ନା ନାହିଁ ଘୋଷ ବ୍ଲକକୁ। ପ୍ଲାନ୍ ତ ଅଛି ଯିବା ପାଇଁ ଆଜି। ଯଦି ଆଜି ନ ଯାଇପାରିଲୁ, କାଲି ସକାଳେ ଯିବୁ। କାଲି ସକାଳେ ଗଲେ ମର୍ଣ୍ଣିଂ ଡେର ଭିଡ଼ିଓ ବି ଆସିବ ଆଉ ନାଇଟ୍ର ବି ଭିଡ଼ିଓ ଆସିବ, ଜାଣିପାରିଲେ ତ? ଫଟାଫଟ ଯାଇକି ମୁଁ ବାହାରିକି ଆସିଗଲି, କାହିଁକିନା ବାହାରିବାକୁ ପଡ଼ିଲା ଏଥିପାଇଁ ଯେ ମୁଁ କହୁଥିଲି ଆପଣଙ୍କୁ କାଲି ଯିବୁ ଆମେ ଘୋଷ ବ୍ଲକ୍, ବଟ୍ ନାଇଁ, ଫାଇନାଲ୍ ହେଇଗଲା କି ଆଜି ଯିବାର ଅଛି ଆମ ଘୋଷ ବ୍ଲକ୍। ତ ଏବେ କଥାବାର୍ତ୍ତା ହେଇକି ଫାଇନାଲ୍ କରିଦେଲୁ। ବସିକି କ'ଣ କରିବ? ତପନ ବି ବାହାରିଗଲାଣି। ତପନ ମୋର ବାହାରିକି ଯାଇନା ଯାଉଛୁ। ଜଷ୍ଟ ଯିବୁ ଟିକେ ସନ୍ଧ୍ୟା ଖଟି କରିବା। ସନ୍ଧ୍ୟା ଖଟି ସାରି ସାରିଲା ପରେ ତାପରେ ସେପଟୁ ସେପଟୁ ବାହାରିବା। ଆଉ ଘରକୁ ମୁଁ ସେଇଥିପାଇଁ ଆସିବିନି। ଆଉ ଡ୍ରେସ୍ ଫ୍ରେସ୍ ଭେଦେଇଛି, ସେ କାଲିକି ଧୁଆ ହେବ, ଆଉ ତା ଉପାୟ ଆଉ କିଛି ନାହିଁ। ତ ଗରୁଡ଼ା ସେଠି ଅଛି ଆଉ ଆମର ହାତୀ ବି ସେଠି ଅଛି, ମୁଁ ଏଠି ଅଛି ପୁରା ରେଡ଼ି ବାହାରିକି। ବାକି ସେଠିକି ଗଲେ ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ଜୋତା ବି ଚେଞ୍ଜ କରିବାକୁ ପଡ଼ିବ ମୋତେ। ଆରେ ତପନ, ଜଲ୍ଦି ଆସୁନୁ, କାହିଁ ଏଠି କଥା ହଉଛୁ? ଜଲ୍ଦି ଯିବା।
ଏନ୍ଏସ୍ଆର୍ ପଳେଇବା।
ହଁ।
ଆଉ ଭିତର ପଟେ କାହିଁ ଯିବା?
ଚାଲ ଚାଲ, ଏନ୍ଏଚ୍। ପାଗ ଦେଖୁଛନ୍ତି କେମିତି ହେଇଛି? ପାଗ ବହୁତ ହି ବଢ଼ିଆ ଦେଇଛି। ବର୍ଷା ଖାଲି ନ ହଉ। ଆଉ ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। କାହିଁକି କହିଲ? କାହିଁକି ନା ଆମର ବା କାର୍ ପଳେଇ ଆସିଛି। ତ କାର୍ ନେଇକି ଯିବୁ ଯାଇକି। ଆଜି ବ୍ଲଗ୍ଟା ହେବ ଯେଉଁଟା ଆମର ଦିନର ହେଇଥିଲା, ରାତିର ହେଇନଥିଲା, ସେଇଟା ହେବ। ତପନ ସେତେବେଳୁ ଗପୁଛେ, ବାହାରୁନୁ, ଜଲ୍ଦି ଯିବା ଚାଲ। ଏଟା କେତେ ଗପୁଛି କି? ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ଆଉ ଜଷ୍ଟ ଏଇନା ଆସିକି ପହଞ୍ଚିଲୁ ତପନ ମୋର ଘର ପାଖରେ ବାହାରିବା ପାଇଁ ଘୋଷ ବ୍ଲକ୍ ପାଇଁ। କିନ୍ତୁ ଅସୁବିଧା କ'ଣ ହେଇଯାଇଛି, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ବହୁତ ଜୋରରେ। ଆମର ଟାୟାର ହେଇଯାଇଛି ପଙ୍କଚର। କୁଆଡ଼େ ଗଲା? ଏଇଠି ଦେଖ, ଫାଟି ଯାଇଛି ଟାୟାର। ତ ଏଇଟାକୁ ଏବେ ଆମକୁ ଖୋଲିବାର ଅଛି, ଖୋଲିକି ଆକୁ ଲଗେଇବାର ଅଛି। ତପନ ଖୋଲୁଥିଲା, ତାକୁ କ'ଣ ଲାଗିଲା, ସେ ପଳେଇଲା ବାଥରୁମ୍।
ମୁଁ ହିଁ ଖୋଲିବାକୁ ପଡ଼ିବ। ତ ଚାଲ ଖୋଲାଖୋଲି କରିବା, ଦେଖିବା, ଟ୍ରାଏ କରିବା। ଯଦି ମୁଁ ଖୋଲିକି ଖୋଲିପାରିବି ଖୋଲିଦେବି, ନହେଲେ ରହିଲା। ଆଉ ଏଠି ଲୋକି ବୁଲୁଛି। ଏ ଲୋକି, ଚାଲ ଚାଲ, ଘରକୁ ପଳେଇ ଚାଲ। ତ ଚାଲ ଦେଖାଯାଉ କେତେବେଳେ ଆମେ ବାହାରୁଛୁ। ଅସୁବିଧା ତ ହେଇଗଲା। ଆଉ ଭାଇ, ଘୋଷ୍ଟ ବ୍ଲକକୁ ବାହାରୁଥିଲୁ, ପ୍ରୋବ୍ଲେମ୍ ହେଇଗଲା। ଗାଡ଼ି ଟାୟାର ଫାଟି ଯାଇଛି, ତାକୁ ଷ୍ଟେପିନ୍କୁ ଏଇନା ଚେଞ୍ଜ କରିବାର ଅଛି। ତାର ଲକ୍ ମିଳୁନି, କେମିତି କ'ଣ ଖୋଲିବୁ ଜାଣିପାରୁନି। ତପନ କ'ଣ ଖୋଲୁଥିଲା, ତାକୁ ଲାଗିଲା, ସେ ପଳେଇଛି। ଦେଖାଯାଉ ଆଜି କ'ଣ ହେଉଛି, ଆମେ ଯାଉଛୁ ନା ନାହିଁ। ପୁଣି ମୋତେ ଜୋତା ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଅସୁବିଧା ହେବ। ଏ ଦୁଇଟା ପଳାଇଲେ ଲୋକିକୁ କାମୁଡ଼ିବା ପାଇଁ। ଲୋକି, ଯା ଯା, ଘରକୁ ପଳା। ହେଇ ଚାଲ ଚାଲ ଚାଲ, ଯା। ଏଇ ଦୁଇଟାଙ୍କ ଆଇଥିଲେ। ଚାଲ ଲୋକି, ଘରକୁ ଚାଲ। ତ ଆମର ଟାୟାର ଖୋଲା ହେଇଗଲା। ସେ ଟାୟାର କହୁଛି, ହଁ, ଟାୟାର ଖୋଲା ହେଇଗଲା। ବାକି ତପନ ତାକୁ କାଢୁଛି, କାଢିକି ଷ୍ଟେପିନଟା ଲଗା ହବ ସେ ଯୋଉ ସେଠି ଯୋଉ ହେଇଛି ପଙ୍କଚର।
ଷ୍ଟେପିନଟା ନା। କଣ ସେଇଠି କେତେ ଥର ବୁଲେଇବ?
ଆରେ ସେ ଭିତରୁ ଏତେ ଛୋଟଟା ଅଛି ନା, ସେ କାଢିବ ଆରାମସେ।
ଓହୋ, ଇଆଡ଼ିକି ବୁଲିବ, ଆଚ୍ଛା।
ଲକି ଏପଟୁ। ହଁ, ଏଟା ମୁଁ ଏକା, ତପନ କହୁଥିଲା ଟେକି ପାରିବନି, ଏକାଥରେ ମୁଁ ନିଜେ ଟେକିକି ଥୋଇଲି କାଢିକି ବା।
ଏ ଏ ଏ।
ଖୋଲ ଖୋଲ, ଜଲ୍ଦି ଖୋଲ। ଦେ ଖୋଲୁ, ବୁଲା, ହଁ ବୁଲା।
ଉଠିଲା ଉଠିଲା ଆଉ ଉଠିଲା ଆଉ
ଆରେ ଦେ ସୁଜିତ ବୁଲା।
ଉଠିଲା ତ ଆଉ ତପନ ଭାଇ ଏକୁଟିଆ ବଳ କାଫି।
ତପନ ଏକା, ହଁ।
ଆମେ
ତପନ ଉଠୁଛି ତ ତୋର।
ତିନି
ଲାଇଟଟା ବନ୍ଦ କର ପାଖାପାଖି।
ଆମେ ତିନି ଜଣ ଯେତିକି।
ତାର ବୋହିଗଲାଣି। ତୁ କାଇଁ ସେଇଠି ବସିକି ଅନେଇଛୁ କିରେ?
ସିଏ ବା।
ମୁଁ ଦେଖୁଛି ନା, ଦେଖିବାକୁ ଜଣା।
ଏଟା କଣ ହଉଛି କହିଲୁ?
କେମିତି ଖୋଲା ହବ, କେମିତି ଲାଗିବ, ମୁଁ ଦେଖୁଛି ନା।
ହଁ, ସିଏ ଲଗେଇବ ନା।
କଣ ହଉଛି କହିଲୁ ଏଇଟା?
ଏଇଟା ଟେକା ହଉଛି, ଚକଟା ବାହାରିବ।
ବାହାରିବ।
ହଁ, ନହେଲେ ବାହାରି ପାରିବନି।
ନା, କିଏ କହିଲା?
ବାହାରିକି କାହା କତିକି ଯିବ?
ତମେ ଯେତିକି।
ହଁ ବୁଲା, ହଁ ବୁଲା, ହଁ ବୁଲା ବୁଲା, ଏଇ ହେଇ ହେଇ।
ଗୋଡ ଭାଙ୍ଗିଦେବି।
ବୁଲା ବୁଲା, ଭଲସେ ବୁଲା, ଭଲସେ ବୁଲା।
ବୁଲା ବୁଲା।
ସେଟା କିଏ ନେଇଯିବ ଟାୟାରରେ, ଦେଖିକି ବୁଲା। ଆରେ ହେଲା ନା?
ଆଁ।
କଣ ଖୋଜୁଛି ସେ?
ଆରେ କଣା ପାଉନାହାନ୍ତି ତମେ ନାଇଁ, କଣା ଦେଖାଉନି
ଏ କୋଳା ପଉନାହାନ୍ତି ରେ।
ହେଇ ପାଇଲୁ?
ତମେ ନାଇଁ। କଣା ପାଉନ? ଆଁ।
ହେ ସେ ଭଦ୍ର ନାହିଁ।
କଣ ଲଗେଇ ପାରୁନ? ତମେ ତ ଚକା ତ ତଳେ ଅଛି, ଆଉ କଣା ପାଇଲ।
ଏପର୍ଯ୍ୟନ୍ତ ଲେଟ୍ ହେଲାଣି, ଆହୁରି କେତେ ସମୟ ଲାଗିବ ଆଙ୍କର ଠିକ୍ ଠିକଣା ନାହିଁ। କ'ଣ କରୁଛନ୍ତି କେଜାଣି, ମୁଁ ବି ଜାଣିପାରୁନି। ନହେଲେ ଆମେ ଏବେ ବାହାରୁଛୁ, ଆଉ କେତେ ସମୟ ଲାଗୁଛି କ'ଣ ଲାଗୁଛି ଦେଖିବା, ଯାଇକି ପହଞ୍ଚିବା ଜାଗା ଉପରେ। ସ୍ପଟ୍ ଉପରେ ପହଞ୍ଚି ସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ବାଟରେ ଭିଡ଼ିଓ ଏଣ୍ଡ କରିବି, ଏବେ କରୁନି। ଚାଲ ବାହାରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30 ପାଖାପାଖି। ଆମେ ଏପର୍ଯ୍ୟନ୍ତ ବି ଯାଇକି ପହଞ୍ଚିନୁ, ଯେହେତୁ ଖାଇନଥିଲୁ ତ ବାଟରେ ଗୋଟେ ଜାଗାରେ ରହିଲୁ ଖାଇବା ପାଇଁ। ଗାଡ଼ି କାମରେ ତ ଏତେ ଟାଇମ୍ ଗଲା, କେମିତି କ'ଣ ଗାଡ଼ିକୁ ନେଇକି ଯିବୁ ସେଟା ବି ମାନେ ଟେନସନ୍ ଲାଗିଲାଣି। ବାକି ମୋ ପାଖରେ ଗରମ ଗରମ ଧୂଆଁ ବାହାରୁଛି। କ'ଣ ଏଇଟା? ଏଇଟା ହେଲା ତଡ଼କା ସହିତ ରୁଟି। ତ ଫାଇନାଲି ତଡ଼କା ସହିତ ରୁଟି ଖାଇବାକୁ ମିଳିଲା 11:30 ବେଳକୁ, ଟାଙ୍ଗି ଜଷ୍ଟ ପୂର୍ବରୁ। ଆମେ ଲୋକେସନରେ ପହଞ୍ଚିବାକୁ ଆମକୁ ମିନିମମ୍ ଆହୁରି ଘଣ୍ଟାଟେ ଲାଗିବ। ତ ଯାଇକି ଘଣ୍ଟାଟେ ପରେ ଆମ ଲୋକେସନରେ ଭିଡ଼ିଓ ବନେଇବୁ। ତ ଭାବନ୍ତୁ କେତେ କଷ୍ଟ କରାହେଉଛି, କେତେ ସାରା ମାନେ ବହୁତ କଷ୍ଟ ହେଉଛି। ବାକି ତ ସବୁଦିନ ଅଫିସ୍ ରହୁଛି, ବାକି ଆଉ ଯେଉଁଦିନ ଅଫିସ୍ ରହୁନି ସେଦିନ ରାତି ଦିନ ଏକ ହେଇଯାଉଛି। ତ ଜଲ୍ଦି ଜଲ୍ଦି ମୋର ଟିକେ ମାନେ ଫ୍ୟାମିଲି ମେମ୍ବର ସବୁ ବଢ଼େଇ ଦିଅନ୍ତୁ, 1 ଲାଖରେ ପହଞ୍ଚେଇ ଦିଅନ୍ତୁ। ତ ଏଇଭଳିଆ ଭଲ ପାଇବା, ଏଇଭଳିଆ ସପୋର୍ଟ ଦେଉଥାନ୍ତୁ। ଯାଇକି ଡାଇରେକ୍ଟ ଭିଡ଼ିଓ କରିବା, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମର ଘୋଷ୍ଟ ବ୍ଲଗ୍। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.